ଗରଦପୁର ବ୍ଲକର ତେଣ୍ଡାକୁଡା ଜମା ମସଜିଦରେ ସର୍ ଜମିଲ ଅକ୍ତରଙ୍କ ନେତୃତ୍ୱରେ ବହୁ ପରିମାଣରେ ମୁସଲମାନ ଭାଇ ଓ ହିନ୍ଦୁ ଭାଇ ସାମିଲ ହୋଇ ଏକ ଇଫତାର ପାର୍ଟି ଆୟୋଜନ କରିଥିଲେ। ଏହି ଇଫତାର ପାର୍ଟିରେ ତେଣ୍ଡାକୁଡା ସରପଞ୍ଚ ମାନସ ରଞ୍ଜନ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁସଲମାନ ଭାଇମାନେ ରୋଜା ଫିଟାଇ ମିଠା ଖୁଆଇବା ସହିତ ହିନ୍ଦୁ ଓ ମୁସଲମାନ ଭାଇମାନଙ୍କର କିଭଳି ଭାଇଚାରା ସମ୍ପର୍କକୁ ବଜାୟ ରଖିବେ, ଏହା ଶେଖ ଜମିଲ ଅକ୍ତର ସମାଜକୁ ବାର୍ତ୍ତା ଦେଇଥିଲେ।
ଆଜ୍ଞା, ରମଜାନ ପର୍ବରେ ଆଜି ଆପଣମାନେ ମୁସଲମାନ ଭାଇମାନଙ୍କ ସହିତ ତାଙ୍କ ଇଫତାର ପାର୍ଟିରେ ସାମିଲ ହେଇଛନ୍ତି ସରପଞ୍ଚ ଭାବେ। ଜଣେ ହିନ୍ଦୁ ଲୋକ ହେଇକିରି ଆଜି ଇଫତାରରେ କ'ଣ ଅନୁଭବ କରୁଛନ୍ତି?
ଆଜି ପବିତ୍ର ରମଜାନ ମାସ, ଆଜି ପବିତ୍ର ରମଜାନ ମାସ। ରମଜାନ ମାସରେ ସମସ୍ତ ମୁସଲମାନ ଭାଇ ଭଉଣୀ, ମଉସା ମାଉସୀ, ଗୁରୁଜନମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ରମଜାନ ମାସରେ ମୁସଲିମ ଭାଇ ଭଉଣୀମାନଙ୍କ ତରଫରୁ ଆଜି ଗୋଟେ ଇଫତାର ପାର୍ଟି କରାହେଇଛି ଜାମା ମସଜିଦରେ। ଆମେ ସବୁ ଶ୍ରେଣୀର ହିନ୍ଦୁ ମୁସଲମାନ ଭାଇ ଭାଇ, ସେମାନେ ଆମ ବର୍ଗରେ ବି ଯୋଗ ଦିଅନ୍ତି, ଆମେ ବି ତାଙ୍କ ବର୍ଗରେ ଆଜି ଯୋଗ ଦେଇଛୁ। ବହୁ ସଂଖ୍ୟାରେ ହିନ୍ଦୁ ମୁସଲମାନ ଆଜି ଏକଜୁଟ ହେଇ ତାଙ୍କର ଆମ ଯୋଉ ରମଜାନ ମାସରେ ଯୋଉ ଇଫତାର ପାର୍ଟି, ଇଫତାର ପାର୍ଟିରେ ଅଂଶଗ୍ରହଣ କରୁଛୁ ଆମେମାନେ।
ସରପଞ୍ଚ, ମାନ୍ୟବର ସରପଞ୍ଚ ମାନସ କୁମାର ରାଉତ।
କ'ଣ କହିବେ ମୁସଲମାନ ଭାଇମାନଙ୍କୁ ଆଜି ଦିନରେ ଆଜି ଇଫତାର ପାର୍ଟିରେ କ'ଣ ଦେବେ ବାର୍ତ୍ତା?
ତାଙ୍କୁ ଧନ୍ୟବାଦ ଦେଉଛୁ।
ଆଜି ଇଫତାର ପାର୍ଟି ମୁଁ ସମସ୍ତ ଗୁରୁଜନ ଭାଇ ମଉସା ମାଉସୀ ସମସ୍ତଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ ଜଣାଉଛି। ଏ ଭାଇଚାରାଟା ବଞ୍ଚି ରହୁ। ଏ ଭାଇଚାରାକୁ କିଛି ଲୋକ ନଷ୍ଟ କରିବାକୁ ଚାହୁଁଛନ୍ତି, ସେ ନଷ୍ଟ ନ କରିବା ପାଇଁ ଆମେ ଆଜି ମୁଁ ତେଣ୍ଡାକୁଡ଼ା ପଞ୍ଚାୟତ ସରପଞ୍ଚ ତରଫରୁ ମୁଁ ଆଜି ମୁସଲିମ ଭାଇମାନଙ୍କର ଇଫତାର ପାର୍ଟି ନେଇ ମୁଁ ଆଜି ଜାମା ମସଜିଦରେ ଇଫତାର ପାର୍ଟିରେ ଯୋଗ
ରମଜାନ ମାସରେ ଆମେ ସବୁ ଉପବାସ କରୁ। ମାସେ ଆମେ ଓଷା ରଖୁ, ଚାନ୍ଦ ଦେଖିକି ଆମେ ଓଷା ରଖୁ। ଓଷା ରଖିବାରେ ମାସେ ଭଗବାନଙ୍କୁ ଆମେ ଡାକୁ। ବର୍ଷକ ଭିତରେ ଗୋଟାଏ ମାସ ଆମର ରମଜାନ ମାସଟା ହୁଏ। ତା ଦେହରେ ଆମେ ସକାଳ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଉପବାସ କରୁ। ନା ଏଥିରେ ଆମେ ପାଣି ପିଉ ନା କିଛି ନାହିଁ, କିଛି ଖାଇବା ପିଇବା ନାହିଁ, ଭଗବାନଙ୍କ ଧ୍ୟାନରେ ରହୁ। ଆଉ ଏ ପବିତ୍ର ରମଜାନ ମାସରେ ଆମେ ନମାଜ ଉମାଜ ପଢ଼ୁ। ହେଲା, ନମାଜ ଉମାଜ ପଢ଼ିଲା ପରେ ଆମର ଗୋଟେ ଅଫତାର ପାର୍ଟି ହୁଏ। ଗୋଟେ ହିନ୍ଦୁ ମୁସଲିମ ଭାଇଚାରା ହିସାବରେ ଆମେ ବସିକି ସମସ୍ତେ ଗୋଟେ ଅଫତାର ପାର୍ଟିଟା କରୁ।
ଆଚ୍ଛା, ଆଜିର ଯୋଉ ଆପଣଙ୍କର ଯୋଉ ଅଛି ଆମର ଇଦ୍ ରମଜାନ ମହିନାରେ, ଏଥିରେ ମୁସଲମାନ ମହିଳାମାନେ ସାମିଲ ହୁଅନ୍ତି ନା?
ନାଇଁ, ମୁସଲମାନ ମହିଳାମାନେ ହୁଅନ୍ତିନି ଏଥିରେ, ଖାଲି ପୁରୁଷମାନେ ସାମିଲ ହୁଅନ୍ତି, ମହିଳାମାନେ ହୁଅନ୍ତିନି।
ବାଧ୍ୟବାଧକତା ନା ଯିଏ ଚାହିଁବ କରିପାରିବ?
ନାଇଁ, ସେମିତି ବାଧ୍ୟ ନାହିଁ। ସେଇଟା ତ ନାହିଁ ଆମର, ଆଉ ସେଥିରେ ନାହିଁ କେଉଁ ମହିଳାମାନେ ଆସିକି ଏଠି ଉପବାସ କରିବେନି, ମହିଳାମାନେ ମସଜିଦକୁ ଆସିବେନି, ସେସବୁ ସେ ଘରେ ରହିକି ପ୍ରେୟାର କରିପାରିବେ।
ଆପଣଙ୍କର ପୂର୍ଣ୍ଣ ଚାନ୍ଦ ଇଦ୍ କେବେ?
ଇଦଟା ଆମର ରବିବାର ପଡ଼ିପାରେ କିମ୍ବା ସୋମବାର ହେଇପାରେ, ଚାନ୍ଦ ଉପରେ ଆମର ନିର୍ଭର।
କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।